ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ଆଜି 77ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବର ସହ ପାଳିତ ହୋଇଛି। ଅଭ୍ୟାସର ପିଲାମାନେ ଆଜି ଭୋର 5ଟା ସମୟରେ ରଘୁପତି ରାଘବ ରାଜାରାମ ଗୀତ ଗାଇ ନାରା ଦେଇ ଗୁମୁଡ଼ା ଗ୍ରାମର ମୁଖ୍ୟ ରାସ୍ତା ପରିଭ୍ରମଣ କରିଥିଲେ। ସେହି ପ୍ରଭାତ ଫେରିରେ ମହାତ୍ମା ଗାନ୍ଧୀଙ୍କ ବେଶ ଧାରଣ କରି ଶିଶୁ ଅତି ଆନନ୍ଦର ସହ ସମାଜକୁ ବାର୍ତ୍ତା ଅର୍ପଣ ସଦୃଶ ଯାତ୍ରା କରିଥିଲେ। ଏହାପରେ ସ୍କୁଲ ପରିସରରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ, ଦେଶାତ୍ମବୋଧକ ଗୀତ, ନାଚ ଏବଂ ଭାଷଣ ସହ ଶିଶୁଙ୍କୁ ପୁରସ୍କୃତ କରି ମିଷ୍ଟାନ୍ନ ଅର୍ପଣ କରି ବିଦାୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୁମୁଡ଼ା ଥାନା କାର୍ଯ୍ୟରତ ଏସ୍ଆଇ ଶ୍ରୀମାନ ବସନ୍ତ କୁମାର ବେହେରା ମୁଖ୍ୟ ଅତିଥି ରୂପେ ଏବଂ ପଦ୍ମପୁର ଥାନାର ପ୍ରଜ୍ଞା ପରିମିତା ନାୟକ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍କୁଲର ପ୍ରିନ୍ସିପାଲ ଶ୍ରୀମାନ ଦିବ୍ୟ ଦେବାଶିଷ ଦୁବେ, ସେକ୍ରେଟାରୀ ଲାଡ଼ି ତୁକାରାମ, ଶ୍ରୀମାନ ଜିତେନ୍ଦ୍ର ଜେନା, ନୁକାୟା ବାସିନ ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ରାୟଗଡ଼ାରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।